ତାଙ୍କ କଣ୍ଠରେ ରହିଛି ଯାଦୁ। ତାଙ୍କ କଣ୍ଠରେ ବିଜେ କରିଛନ୍ତି ମା ସରସ୍ୱତୀ। ଆଜି ବି ତାଙ୍କ କଣ୍ଠର ସଙ୍ଗୀତ ଲୋକଙ୍କ ମନକୁ ଆନ୍ଦୋଳିତ କରେ, ବାନ୍ଧି ରଖେ ଏକ ଡୋରିରେ, ମନରେ ଆଣିଦିଏ ଅଜସ୍ର ଶାନ୍ତି। ସେ ହେଉଛନ୍ତି କୋକିଳ କଣ୍ଠୀ ସ୍ୱର ସମ୍ରାଜ୍ଞୀ। ତାଙ୍କ ଗୀତ ଏବେ ବି ଲୋକଙ୍କ ହୃଦୟରେ ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାରତରତ୍ନ ଲତା ମଙ୍ଗେସକର। ଆଜି ହେଉଛି ଲତା ମଙ୍ଗେସକରଙ୍କ ଜନ୍ମଦିନ। ୧୯୨୯ ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଲତା। ବଲିଉଡର କୋକିଳ କଣ୍ଠୀ ଲତାଙ୍କ କାଳଜୟୀ ଗୀତ ଏବେ ବି ଶ୍ରୋତାଙ୍କ କାନରେ ବାଜେ। ପ୍ରାୟ ୩୦ରୁ ଅଧିକ ଭାଷାରେ ଗୀତ ଗାଇଛନ୍ତି ଲତା। ୫ ବର୍ଷ ବୟସରୁ ଗୀତ ଗାଇଥିବା ଲତା କଳା ଧଳା ଯୁଗର ଗୀତ ହେଉ କିମ୍ବା ରଙ୍ଗୀନ ଯୁଗର ଗୀତ, ସବୁଥିରେ ନିଜର କଣ୍ଠକୁ ବେଶ୍ ସୁନ୍ଦର ଭାବେ ପରିବେଷଣ କରିପାରିଛନ୍ତି। ମୁଗଲ ଏ ଆଜମ ଫିଲ୍ମର କୋରସ୍ ଗୀତ ମୋହେ ପନଘଟ ପେ ନନ୍ଦଲାଲ ଆଜି ବି ଦର୍ଶକଙ୍କ ମନକୁ ଛୁଇଁଥାଏ। ସେହିପରି ୧୯୬୪ରେ ଲଗ୍ ଯା ଗଲେ ଗୀତଟି ବହୁ ଲୋକପ୍ରିୟ ହୋଇଥିଲା। ଦେଶଭକ୍ତି ଗୀତକୁ ନୂଆ ମୋଡ଼ ଦେଇଥିଲେ ଲତା। ୧୯୬୩ ମସିହାରେ ନୂଆଦିଲ୍ଲୀର ନ୍ୟାସନାଲ ଷ୍ଟାଡିୟମରେ ଏ ମେରେ ବତନ କେ ଲୋଗୋ ଗୀତ ଗାଇ ଦର୍ଶକଙ୍କ ଆଖିରେ ଲୁହ ଆଣିଦେଇଥିଲେ ଲତା। ସତ୍ୟମ ଶିବମ ସୁନ୍ଦରମ, ଭୋର ଭୟେ ପନଘଟ ପେ, ରୈନା ବିତି ଯାଏ ଓ ଦିଲ ଏ ନାଦାନ, ଦିଲ ତୋ ପାଗଲ ହେ ଆଦି ପ୍ରାୟ ୧୫୦ରୁ ଉର୍ଦ୍ଧ୍ୱ ଗୀତ ଗାଇଥିବା ଲତା ୧୯୬୯ରେ ପଦ୍ମଭୂଷଣ, ୧୯୯୯ରେ ପଦ୍ମଭୂଷଣ, ୨୦୦୧ରେ ଭାରତରତ୍ନ ଓ ୧୯୯୦ରେ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବୟସ ସମ୍ବନ୍ଧୀୟ ଅସୁସ୍ଥତା ହେତୁ ଲତା ୬ ଫେବୃଆରୀ ୨୦୨୨ରେ ଦେହତ୍ୟାଗ କରିଥିଲେ। ଲତାଜୀଙ୍କର ଦେହାନ୍ତରେ ସମଗ୍ର ଦେଶ ସ୍ତବ୍ଧ ହୋଇଯାଇଥିଲା। ଇତିମଧ୍ୟରେ ତାଙ୍କ ଦେହାନ୍ତକୁ ଦେଢ଼ ବର୍ଷ ହୋଇଗଲାଣି। ମାତ୍ର ଆଜି ମଧ୍ୟ ସବୁ ଭାରତୀୟଙ୍କ ମନରେ ବଞ୍ଚି ରହିଛି ତାଙ୍କର ସେଇ ସୁର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।